କଥାରେ ଅଛି ନା, ଜୀବନକୁ କିଏ ବା ଭରସା? କେତେବେଳେ କ'ଣ ଯେ ଘଟିବ ତାହା କାହାକୁ ଜଣାନଥାଏ। ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା ଦେଶକୁ ସ୍ତବ୍ଧ କରିଦେଇଛି, ଶହ ଶହ ପରିବାରକୁ ଛାରଖାର କରିଦେଇଛି। ସେଥିରେ ଏକ ଡାକ୍ତର ପରିବାର ନିଶ୍ଚିହ୍ନ ହୋଇଛି। ଡାକ୍ତର ଦମ୍ପତିଙ୍କ ସହ ସେମାନଙ୍କ ୩ ପିଲାଙ୍କର ମୃତ୍ୟୁ ହୋଇଛି। ସେମାନେ ପ୍ଲେନ୍ରେ ବସିବା ପରେ ଏକ ସେଲ୍ଫି ନେଇଥିଲେ। ଶେଷ ଥର ପାଇଁ ଗୋଟିଏ ଫଟୋରେ ଏକାଠି ହସିଥିଲେ। ଭବିଷ୍ୟତ ପାଇଁ ପ୍ଲାନ୍ କରିଥିଲେ, ପିଲାଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ଡାକ୍ତର ଦମ୍ପତି। ହେଲେ ଜୀବନ ତାଙ୍କୁ କୌଣସି ଚେତାବନୀ ଦେଲା ନାହିଁ। ଏହା ତାଙ୍କ ଜୀବନର ଶେଷ ଯାତ୍ରା ହୋଇଗଲା। ଅହମ୍ମଦାବାଦର ବିମାନ ଦୁର୍ଘଟଣାରେ ଜଣେ ଡାକ୍ତର ଦମ୍ପତି ଏବଂ ସେମାନଙ୍କ ୩ ପିଲାଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ରାଜସ୍ଥାନ ବାଂଶୱାଡ଼ାର ଡାକ୍ତର କୋମି ବ୍ୟାସ, ତାଙ୍କ ସ୍ୱାମୀ ଡାକ୍ତର ପ୍ରତୀକ ଯୋଶୀ, ଯାଆଁଳା ପୁଅ ପ୍ରଦ୍ୟୁତ ଓ ନକୁଲ ଯୋଶୀ ବୟସ 5 ଏବଂ ଝିଅ ମିରାୟା ଯୋଶୀ ବୟସ 8। ଉଦୟପୁର ପାସିଫିକ୍ ହସ୍ପିଟାଲ ଉମରଡାର ପରିଚାଳକ କହିଛନ୍ତି, ଡାକ୍ତର କୋମି ବ୍ୟାସ ମାସେ ପୂର୍ବରୁ ସେହି ହସ୍ପିଟାଲରୁ ଚାକିରି ଛାଡ଼ି ଦେଇଥିଲେ। ସେ ତାଙ୍କ ସ୍ୱାମୀଙ୍କ ସହ ରହିବା ଲାଗି ସେହି ବିମାନରେ ଲଣ୍ଡନ ଯାଉଥିଲେ। ଏଥିପାଇଁ ହିଁ କୋମି ବ୍ୟାସ ଇସ୍ତଫା ଦେଇଥିଲେ। ତେବେ ବିମାନ ଦୁର୍ଘଟଣାରେ ସମସ୍ତ 5 ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ପୂର୍ବରୁ ଡାକ୍ତର ଦମ୍ପତି ପିଲାମାନଙ୍କ ସହ ବିମାନରେ ସେଲ୍ଫି ନେଇଥିଲେ। ଏବେ ତାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, O news.